ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଆପଣମାନଙ୍କର ହାଇସ୍କୁଲରେ କିଛିଟା ଯେଉଁଟାକି ଶିକ୍ଷକ ନିଯୁକ୍ତି ଆପଣମାନଙ୍କର ଆସିଛି, ନୂଆ ଶିକ୍ଷକ ପଦବୀ ସୃଷ୍ଟି ହେଇଛି। ମୋଟ 902ଟି ପଦବୀ ସୃଷ୍ଟି ହେଇଛି। ସ୍ପେଶାଲି ଏଗୁଡ଼ା ହାଇସ୍କୁଲ ପାଇଁ, ଅପଗ୍ରେଡେଡ୍ ହାଇସ୍କୁଲ ପାଇଁ। ତ 642ଟି ଶିକ୍ଷକ ପଦବୀ, 260ଟି ଅଣଶିକ୍ଷକ ପଦବୀ, ଯେଉଁଟାକି ନନ୍ ଟିଚିଂ ଷ୍ଟାଫ୍, ଯେଉଁଟାକି 106ଟି ଆପଣମାନଙ୍କର ଅପଗ୍ରେଡେଡ୍ ହାଇସ୍କୁଲରେ ନିଯୁକ୍ତି ପାଇବେ। ତ ଖୁବ୍ ଶୀଘ୍ର ୟାର ପ୍ରକ୍ରିୟା ଆସିଯିବ। ତ ୟା ସମ୍ବନ୍ଧିତ ଆପଣମାନଙ୍କର INPR department ତରଫରୁ ଟ୍ୱିଟ୍ରେ ଆସିଯାଇଛି। 902ଟି ଯେଉଁ ପଦବୀ ସୃଷ୍ଟି ହେଇଛି, ସେ ବିଷୟରେ ଦେଖିବା। କେବେ ସୁଦ୍ଧା ଆପଣମାନଙ୍କ ନିଯୁକ୍ତି ଆସିବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ କ'ଣ ରହିବ, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏଇସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ଟେଲିଗ୍ରାମରୁ ହିଁ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ, Information and Public Relation Department ତରଫରୁ ଆଜି ହିଁ ଆପଣମାନଙ୍କର ଜଷ୍ଟ ଘଣ୍ଟେ ପାଖାପାଖିରେ ଆସିଛି ଗୋଟେ ଟ୍ୱିଟ୍। ସେଠି କ'ଣ ଅଛି ନା, ଉଚ୍ଚ ମାଧ୍ୟମିକ ପାଇଁ 902ଟି ନୂତନ ପଦବୀ ସୃଷ୍ଟି ହେଇଛି। କେଉଁଗୁଡ଼ା ନା, ଯେଉଁ ଅପଗ୍ରେଡେଡ୍ ହାଇସ୍କୁଲ ନୁହେଁ କି, ଯେଉଁ ଅପଗ୍ରେଡେଡ୍ ହାଇସ୍କୁଲରେ ଆପଣଙ୍କର +2 ଏଡ୍ ହେଇଛି, ଯେଉଁ ହାଇସ୍କୁଲରେ +2 ଏଡ୍ ହେଇଛି, ସେଠି ଆପଣମାନଙ୍କର 902ଟି ନୂତନ ପଦବୀ ସୃଷ୍ଟି ହେଇଛି, ଯେଉଁଥିରେ କି ଆପଣମାନଙ୍କର 642ଟି ଶିକ୍ଷକ ପଦବୀ ଆଉ 260ଟି ଅଣଶିକ୍ଷକ ପଦବୀ, ନନ୍ ଟିଚିଂ ଷ୍ଟାଫ୍। ସେଠି କେତେଟା ଆପଣମାନଙ୍କର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି ନା, 106ଟି ବିଦ୍ୟାଳୟରେ ସେମାନେ ନିଯୁକ୍ତି ପାଇବେ। ଦେଖନ୍ତୁ, ରାଜ୍ୟରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ମୋଟ 902ଟି ପଦବୀ ସୃଷ୍ଟି କରିଛନ୍ତି। ଏଥିରେ 642ଟି ଶିକ୍ଷକ ପଦବୀ, 260ଟି ଅଣଶିକ୍ଷକ ପଦବୀ। ଏ ନେଇ ଖୁବ୍ ଶୀଘ୍ର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ଆପଣମାନଙ୍କର ହେବାକୁ ଯାଉଛି, ଯେଉଁଟାକି ଇଲେକ୍ସନ ଆଗରୁ ଏଟା ବି ଆପଣମାନଙ୍କର ବାହାରିଯିବ। କଥା ରହିଲା, ଯେଉଁ 642ଟି, ଏଗୁଡ଼ା PGT post, post graduate teacher, PGT post, ଯେଉଁମାନେ ବିଏଡ୍ ସହିତ ପିଜି କରିଛନ୍ତି, ସେଇମାନେ ହିଁ ଏଇଟାକୁ ଆପ୍ଲାଏ କରିପାରିବେ। କାହିଁକିନା ଏଗୁଡ଼ା ଯେଉଁ ଅପଗ୍ରେଡେଡ୍ ହାଇସ୍କୁଲ, ଯେଉଁଠି +2 ଆପଣମାନଙ୍କର ଏଡ୍ ହେଇଛି ହାଇସ୍କୁଲରେ, ସେ +2 ପିଲାମାନଙ୍କୁ ପଢ଼ାଇବା ପାଇଁ ଆପଣମାନଙ୍କୁ PGT ଯେଉଁ 642ଟି ବାହାରିଛି, ସେଥିପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର 24ଟି ଲାଇବ୍ରେରୀ ଆସିଷ୍ଟାଣ୍ଟ, ଆଉ 24ଟି ଆପଣମାନଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ, 106ଟି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଆଉ 106 ଆପଣମାନଙ୍କର ଜୁନିୟର କ୍ଲର୍କ ପଦବୀ ଆପଣମାନଙ୍କର ସୃଷ୍ଟି ହେଇଛି। ତ ମୋଟ ଉପରେ ଆପଣମାନଙ୍କର 902ଟି ପଦବୀ ସୃଷ୍ଟି ହେଇଛି। ସରକାରୀ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ବିଶେଷ ଧ୍ୟାନ ଦେଇଛନ୍ତି। ବିଦ୍ୟାଳୟର ଭିତ୍ତିଭୂମି ଆପଣମାନଙ୍କର ବିକାଶ ହେଇଛି, ସ୍ପେଶାଲି ହାଇସ୍କୁଲରେ। ତା ସହିତ ଶିକ୍ଷକ ନିଯୁକ୍ତି ହେଇଛି, କିନ୍ତୁ ପ୍ରାଇମେରୀର ବିକାଶ ନାହିଁ କି ନିଯୁକ୍ତି ନାହିଁ। ଏହି କ୍ରମରେ 902ଟି ପଦବୀକି ମଞ୍ଜୁରୀ ମଧ୍ୟ ଦିଆଯାଇଛି। ଆପଣମାନଙ୍କର ଏଇ ପଦବୀ ସବୁ କ୍ରିଏଟ୍ ହେଇଛି। ଏଗୁଡ଼ା ଆପଣମାନଙ୍କର ଇଲେକ୍ସନ ପୂର୍ବରୁ ନଭେମ୍ବର, ଡିସେମ୍ବର, ଅକ୍ଟୋବର, ନଭେମ୍ବର ପାଖାପାଖିରେ ଆପଣମାନଙ୍କର ୟାର ନିଯୁକ୍ତି ଆପଣମାନଙ୍କର ଆସିଯିବ। ୟା ପୂର୍ବରୁ ଆପଣମାନଙ୍କର ଆଉ ଗୋଟେ OSTD ଆସିବ। OSTD ଆସିବା ପରେ ଆପଣମାନେ ଏଇଟାକୁ ଆପ୍ଲାଏ କରିପାରିବେ। ଚଳିତ ବର୍ଷ 106ଟି ଉଚ୍ଚ ବିଦ୍ୟାଳୟକୁ, ଯେଉଁଟାକି ଆଗରୁ ହାଇସ୍କୁଲ ଥିଲା, ସେଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବରେ ଉନ୍ନୀତ କରିଛନ୍ତି, ଯେଉଁଟାକି ଅପଗ୍ରେଡ୍ କରାଯାଇଛି, ଯେଉଁଠିକି ଆପଣମାନଙ୍କର +2 ଖୋଲିଛି। ଦଶମ ସାରିବା ପରେ ପିଲାମାନେ ସେଇଠି +2 ପର୍ଯ୍ୟନ୍ତ ବି ପଢ଼ିପାରିବେ। ସେମାନଙ୍କୁ ଶିକ୍ଷାଦାନ କରିବା ପାଇଁ ନୂତନ ଶିକ୍ଷକ ପଦବୀ ସୃଷ୍ଟି ହୋଇଛି। ସେହିପରି ପ୍ରତି ଉନ୍ନୀତ ମାଧ୍ୟମିକ ବିଦ୍ୟାଳୟରେ ଅଫିସ କାର୍ଯ୍ୟ ପାଇଁ, ଆପଣମାନଙ୍କର ଲାବ୍ ସୁପରିଚାଳନା ପାଇଁ, ପାଠ୍ୟାଗାର ଲାଇବ୍ରେରୀ ପାଇଁ ଅଣଶିକ୍ଷକ ପଦବୀ ଆସିଛି। ତ ଏଇଟା ପାଖାପାଖି ଆପଣମାନେ ଅକ୍ଟୋବର ପାଖାପାଖି ଟାଇମ୍ର ଏଇଟାକୁ ଦେଖିବା ପାଇଁ ପାଇବେ। ୟାର ନିଯୁକ୍ତି ଅକ୍ଟୋବର ନଭେମ୍ବର ଭିତରେ ଦେଖିବା ପାଇଁ ପାଇବେ। ୟା ପୂର୍ବରୁ ଆପଣମାନଙ୍କର OSTD ଆସିବ, ତାପରେ ଆପଣମାନଙ୍କର ଆସିବ ଏଇ ଯେଉଁ PGT କାଟାଗୋରୀର ପୋଷ୍ଟ। ତ ଯେଉଁମାନେ ପିଜି ସହିତ ବିଏଡ଼୍ କରିଛନ୍ତି, ତ ସେଇମାନେ ଏଥିପାଇଁ ଏଲିଜିବଲ୍। ତ ଆପଣମାନଙ୍କ ପାଇଁ ନିହାତି ଗୋଟେ ଖୁସି ଖବର। ତ ଅପଗ୍ରେଡେଡ୍ ହାଇସ୍କୁଲ ପାଇଁ PGT post ଆପଣମାନଙ୍କର ଆସିଛି, ଯେଉଁଟାକି ବହୁତ ଜଲ୍ଦି ନୋଟିଫିକେସନ୍ ଆସିବ। ତ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତାପରେ ବାକି ରହିଲା, ଯେଉଁମାନେ RHTର ପେଡାଗୋଜି ପ୍ରାକ୍ଟିସ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ସ୍ପେଶାଲି RHT ପାଇଁ, RHTର ମେନ୍ ପାଇଁ, ତ ଆପଣଙ୍କର 20ଟା ପ୍ରାକ୍ଟିସ୍ ଟେଷ୍ଟ ରହିଛି।
କ୍ୱେଶ୍ଚେନ୍ ଆପଣମାନଙ୍କର ସବୁ ସିଲାବସ୍କୁ କଭର କରିକି କ୍ୱେଶ୍ଚେନ୍ ହେଇଛି। ପେଡାଗୋଜି ନୋଟ୍ ମଧ୍ୟ ସେଠି ଆଭେଲେବୁଲ୍ ଅଛି। 400ଟା ଟୋଟାଲ୍ କ୍ୱେଶ୍ଚେନ୍, ଯେଉଁ 20ଟା ସେଟ୍ର 400ଟା କ୍ୱେଶ୍ଚେନ୍। ତ 99 ପ୍ରାଇସ୍ ଅଛି। ପେଡାଗୋଜି ନୋଟ୍ ଆପଣମାନଙ୍କର କ୍ଲାସ୍ ନୋଟ୍ ପେଡାଗୋଜିରେ ଆଭେଲେବୁଲ୍ ଅଛି ଆଉ ବାଇଲିଙ୍ଗୁଆଲ୍ ଆଭେଲେବୁଲ୍ ଅଛି ଓଡ଼ିଆ ଇଂଲିଶରେ। ଟେଷ୍ଟ ଗୁଡ଼ା, ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ା ବି ଆପଣମାନଙ୍କର ବାଇଲିଙ୍ଗୁଆଲ୍ ଆଭେଲେବୁଲ୍ ଅଛି ଓଡ଼ିଆ ଇଂଲିଶରେ। ତ 12 ଜୁଲାଇ ଯାଏଁ ଆପଣମାନଙ୍କର ସ୍ପେଶାଲ ପ୍ରାଇସ୍ ଅଛି, କାହିଁକିନା 13 ତାରିଖ ପାଖରୁ ଆର୍ଟ୍ସର ସିବିଜେଡର ଆସିଯିବ। ସେଥିପାଇଁ 12 ଜୁଲାଇ ପର୍ଯ୍ୟନ୍ତ 99 ଅଛି, ତାପରେ ଆପଣମାନଙ୍କର ପ୍ରାଇସ୍ 149 ହେଇଯିବ। ତ ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିବା ପାଇଁ ଚାହିଁବେ, ଏଇ ଷ୍ଟଡି ଟାଇମ୍ର ଅଫିସିଆଲ ଆପ୍ଲିକେସନକୁ ଡାଉନଲୋଡ୍ କରିକି ଜଏନ୍ କରିପାରିବେ। ନହେଲେ ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଏଇଟା ଆପଣମାନେ ମେସେଜ କରିପାରିବେ। ତ PGT କାଟାଗୋରୀର ଆପଣମାନଙ୍କର ଯେଉଁ ପୋଷ୍ଟ ଆସିଛି 642ଟି ପୋଷ୍ଟ, ସେଟା ଆପଣମାନଙ୍କ ନିଯୁକ୍ତି ଖୁବ୍ ଶୀଘ୍ର ଆସିଯିବ। ନିହାତି ଏଇଟା ଗୋଟେ ଖୁସିର କଥା। ତ ରହିବା, ଏସବୁ ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।